ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କର ଦୀର୍ଘ ବର୍ଷ ଧରି ରହିଛି ଅନେକ ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ଆଜିଠାରୁ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପୁରୁଷୋତ୍ତମପୁର ବ୍ଲକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। କଣ ରହିଛି କର୍ମଚାରୀଙ୍କ ଦାବି ଓ ସେମାନଙ୍କର ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା ପାଇଁ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ରହିଛି ସେମାନଙ୍କର ମୁଖ୍ୟ ଦାବି ଏବଂ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ରହିଛି, କଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ପୁରୁଷୋତ୍ତମପୁର ବ୍ଲକର ଭାଟକୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ସେମାନଙ୍କର ଯେଉଁ 12 ଦଫା ଦାବିକୁ ନେଇକି ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ସେମାନେ ଯଦିଓ ବାରମ୍ବାର ଆପତ୍ତି ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଦାବି କେହି କର୍ଣ୍ଣପାତ କରିନାହାନ୍ତି। ଯାହାର ଫଳସ୍ୱରୂପ ଆଜି ଭାଟକୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ କର୍ମଚାରୀ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଉ ସେମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛନ୍ତି। ତ ଆମ ସହିତ ଅଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଦାବି ସିଧାସଳଖ ସେମାନଙ୍କଠାରୁ ବୁଝିବା। କ'ଣ ଦାବି ରହିଛି ଆଉ ଆପଣ କେତେଥର ଦାବି କରିଛନ୍ତି କିନ୍ତୁ କେହି ଆପଣ ଶୁଣୁନାହାନ୍ତି, ଆଜି ବାଧ୍ୟ ହୋଇଛନ୍ତି ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ?
ସାର୍, ଆମେ ପ୍ରାୟ ଆଜକୁ ବର୍ଷେ 2 ବର୍ଷ ହେଲା ଦାବି କରି ଆସୁଛୁ, କିନ୍ତୁ କେହି ଆମର କୌଣସି ଜିନିଷ ଶୁଣୁନାହାନ୍ତି। ଆମର ବହୁତ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ଆମର ସର୍ଭିସ୍ ବୁକ୍ ଅପ୍ ଟୁ date ହେଇନି କି RSP ହେଇନି, DA arrear କୌଣସି ହେଇନି, ଇନକ୍ରିମେଣ୍ଟ ସବୁ ବାକି ଅଛି। ବହୁତ ଦିନରୁ କାହାର 2007ରୁ ଅଛି, କାହାର 2015-16ରୁ ଏମିତି ବାକି ସବୁ ରହିଛି। ବାକି ଗଲେ ଆମର ଏ ଯେଉଁ 40% ଏରିଆରେ ସମସ୍ତେ ପାଇଲେଣି, କିନ୍ତୁ ଆମର ଏଇଠି ଭାଟକୁମୁଡ଼ା ଷ୍ଟାଫ୍ କେହି ପାଇନୁ।
ଆଚ୍ଛା, ୟା ସହିତ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କର ଯେଉଁ ରିଟାୟାର୍ଡ ହେଲା ପରେ କେତେ ବର୍ଷ ହେଲାଣି ଆପଣଙ୍କ ଦରମା ଫରମା ମିଳିନି, ପେନସନ ମିଳିନି?
ମୁଁ 30/9/2016ରେ ଏଇ ଭାଟକୁମୁଡ଼ା ପିଏସ୍ରୁ ଅବସର ଗ୍ରହଣ କଲି। କେବଳ GIS ଆଉ GPF ଛଡ଼ା ମୁଁ ଅନ୍ୟ କୌଣସି ପ୍ରାପ୍ୟ ମୋର ପାଇନାହିଁ। ବାରମ୍ବାର ଅଫିସକୁ ଆସିଲେ ସୁଦ୍ଧା କେହି ଗୁହାରି କହିଲେ ଶୁଣୁନାହାନ୍ତି। ସିନିୟର ସରକାର ଘୋଷଣା କରିଛନ୍ତି ସିନିୟର ସିଟିଜେନ୍ ମାନଙ୍କର ସବୁ ପ୍ରକାର ସୁବିଧା କରାଯିବ, କିନ୍ତୁ ଆମ ପକ୍ଷରେ ତାହା କିଛି ହେଇନାହିଁ। ଆଉ ମୁଁ
ଆମ ସହିତ ଅଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିଜେ ଅଧୀକ୍ଷକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ କର୍ମଚାରୀମାନେ ଆନ୍ଦୋଳନ କଲେଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଏହାର ପ୍ରଭାବ କେମିତି ଦେଖୁଛନ୍ତି? ଆଉ ଯେହେତୁ ସେମାନଙ୍କ ଦାବି ଥିଲା, ଦାବି କେତେ ଉଚ୍ଚସ୍ତର ଅଧିକାରୀଙ୍କୁ ଜଣାଯାଇଛି ଏ ବିଷୟରେ?
CDMO sir 16 ତାରିଖରେ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ନିଷ୍ପତ୍ତି ନିଆଯାଇଛି, ଦୁଇ ଜଣ ପୂର୍ବତନ କ୍ଲର୍କ ପ୍ରଦୀପ କୁମାର ବିଷୋୟୀ ଆଉ ବି ବେଣୁଗୋପାଳ ରାଓ ପ୍ଲସ୍ ଆମର ପ୍ରେଜେଣ୍ଟ କ୍ଲର୍କ ଦୁଇ ଜଣ ତିନି ଜଣ ମିଶିକି 18ରୁ 25 ତାରିଖ ଭିତରେ ସେମାନଙ୍କର ଯାହା ସବୁ ଏରିଆର ପେଣ୍ଡିଂ ଅଛି ସବୁ କମ୍ପ୍ଲିଟ୍ କରିବେ। ଏଇଟା CDMOଙ୍କ ନିଷ୍ପତ୍ତି। ତ ବର୍ତ୍ତମାନ ସେମାନେ ପହଞ୍ଚି ସାରିଲେଣି, କାମ ଆରମ୍ଭ କରିସାରିଲେଣି।
ଯେହେତୁ ସେମାନେ 7 ଦିନ ସମୟ ମାଗିଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ହେଉଛି ବାରମ୍ବାର ଏଭଳି ପ୍ରତିଶ୍ରୁତି ମିଳୁଛି କିନ୍ତୁ ତାଙ୍କ ଦାବି ପୂରଣ ହେଉନାହିଁ, ସେଥିପାଇଁ ସେମାନେ ଆଜି ବାଧ୍ୟ ହୋଇଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
ନା, ବର୍ତ୍ତମାନ ପଦକ୍ଷେପ ଅଲଗା ପ୍ରକାର ନିଆଯାଇଛି। ଡେଲି CDMO ଆକୁ ଫଲୋଅପ୍ କରିବେ, ଡିଷ୍ଟ୍ରିକ୍ଟ ରୁଲିଂ ଅଫିସର ଆସିକି ଫଲୋଅପ୍ କରିବେ, ଆଉ 7-8 ଦିନ ଭିତରେ ଏନି ହାଉ ସେମାନେ ସଲ୍ଭ କରିବେ।
ଆଚ୍ଛା, ଯେଉଁ ବର୍ତ୍ତମାନ CDM କହୁଛନ୍ତି ବା ସାର୍ କହୁଛନ୍ତି ଯେ 7 ଦିନ ଭିତରେ ଆପଣଙ୍କ ଦାବି ପୂରଣ ହେବ, କେତେ ଆପଣମାନେ ଭାବୁଛନ୍ତି ଆପଣଙ୍କ ଦାବି ପୂରଣ ହୋଇପାରିବ, ଯେହେତୁ ଆଗରୁ ମଧ୍ୟ ପ୍ରତିଶ୍ରୁତି ମିଳୁଛି ଆଉ ଯେହେତୁ ଆପଣମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି?
ସାର୍, ଆମକୁ ତ ପ୍ରତିଶ୍ରୁତି ଏମିତି ବହୁତ ଥର ଦେଇଛନ୍ତି, କିନ୍ତୁ ଆମେ ଜାଣିପାରୁନି ଯେ ପ୍ରତିଶ୍ରୁତି କେତେ, ସବୁବେଳେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, ଆଉ ଆମର କୌଣସି ଦାବି ପୂରଣ ହେଇପାରୁନି। ସେଥିପାଇଁ ଆମକୁ କେମିତି ଇଏ ଲାଗିବ ଆମେ ବି ଜାଣିପାରୁନୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଏଠୁ 24ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବ୍ଲକରେ, ସବୁ ଯାକ କାର୍ଯ୍ୟ ଆଜି ହ୍ୟାମ୍ପର ହେଇଛି।
ନାଇଁ ସାର୍, ଯେମିତି କହିଲେ CDM କହିଛନ୍ତି 7 ଦିନ ଭିତରେ ମାନେ ଆମର ସବୁ କାମ ସଲ୍ଭ କରିବେ ବୋଲି। ତ ଷ୍ଟାଫ୍ ମାନେ ସେଥିରେ ଏତେ ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ମାନସିକକୁ ଏତେ ଯେଉଁ ବାଧା ଦେଇଛି, ସେମାନେ ଚେଷ୍ଟା କରନ୍ତୁ, ସେମାନେ ମାନେ ନିଷ୍ପତ୍ତି ନେବେ ଯେ ସେମାନେ କ'ଣ କରିବେ।
ଆଚ୍ଛା, ବର୍ତ୍ତମାନ ସାର୍ ଯେତେବେଳେ କହୁଛନ୍ତି, CDM ମଧ୍ୟ କହିଛନ୍ତି 7 ଦିନ ଭିତରେ ଆପଣଙ୍କ କାର୍ଯ୍ୟ ସବୁ ସମ୍ପନ୍ନ ହେବ, ଦାବି ପୂରଣ ହେବ, ଆପଣ କ'ଣ କହିବେ? ବର୍ତ୍ତମାନ ଆନ୍ଦୋଳନରେ ରହିବେ ନା ଆନ୍ଦୋଳନରୁ ଓହରିବେ, କ'ଣ?
ନାଇଁ, ଆନ୍ଦୋଳନରେ ଆମେ ରହିବୁ। CDM ଆସିକି ଆମକୁ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ କେତେ ଦିନ ଭିତରେ ଆମର କ'ଣ କାମ ହେବ, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଲେ ଏକା ଆମେ ଇଏରୁ ଓହରିବୁ।
CDMଙ୍କର ଅଧୀକ୍ଷକଙ୍କର ଯେଉଁ ପ୍ରତିଶ୍ରୁତି ମିଳୁଛି ସେଥିରେ ଆପଣ ବିଶ୍ୱାସ ନାହିଁ?
ନାଇଁ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କାରଣ ସେମିତି ତ କହୁଛନ୍ତି, କିଛି ହଉନି। କେତେ ଥର କହିଲେଣି, କିଛି କାମ କରୁନାହାନ୍ତି। ଆମର କିଛି କାମ କରୁନାହାନ୍ତି। ବହୁତ ଥର କହିଲେଣି।
ସାର୍, ଯେହେତୁ ବର୍ତ୍ତମାନ ଆପଣ ନିଜେ ଆପଣ ସମ୍ମୁଖରେ ଦେଖୁଛନ୍ତି, CDM ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ମଧ୍ୟ ସେମାନଙ୍କ ଆଗରେ କହୁଛନ୍ତି 7 ଦିନ ଭିତରେ ସେମାନଙ୍କ ଦାବି ପୂରଣ ହେବ, ତଥାପି ଯେହେତୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଓହ୍ଲେଇଛନ୍ତି ଆଉ ସେମାନଙ୍କ କହିବା କଥା ହେଉଛି CDM ଯେଉଁ ପର୍ଯ୍ୟନ୍ତ ଆସିକି ଲିଖିତ ଭାବେ ନ କହୁଛନ୍ତି ତାଙ୍କ ଦାବି ଯଦି ପୂରଣ ନ ହେବ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ ଏବଂ ସେ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ନା, ମୁଁ ସେମାନଙ୍କୁ ଅନୁରୋଧ କରିସାରିଛି। ଯେହେତୁ ବର୍ତ୍ତମାନ ମୁଁ ତ ଆସିଛି 2 ମାସ ହେଲାଣି, କିନ୍ତୁ ସେଠି ଏ ଯେଉଁ ପ୍ରତିଶ୍ରୁତି ଆଗରୁ ଦେଇଛନ୍ତି କହିଲେ ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। କିନ୍ତୁ ଏଇ ଯେଉଁ 18ରୁ 25 ଭିତରେ ସମୟ ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ କାମ ହେବ।
ନିଶ୍ଚୟ କାମ ହେବ, ସେ ନିଶ୍ଚୟ ହେବ ବୋଲି ମୁଁ ଆଶା କରୁଛି, କାରଣ ସିଡିଏମ୍ଙ୍କ ନିର୍ଦ୍ଦେଶ।
କେତେ ଜଷ୍ଟିଫାଇଡ୍ ଆପଣଙ୍କ?
ଆଉ ସେଥିପାଇଁ ବୋଲି ମୁଁ ଅନୁରୋଧ କରୁଛି ଏମାନେ ଷ୍ଟ୍ରାଇକ୍କୁ ନ ଯିବାଟା ଭଲ ହେବ।
କ'ଣ ପାଇଁ ହେଇପାରୁନଥିଲା ଆଜି ପର୍ଯ୍ୟନ୍ତ ଦାବି ପୂରଣ?
ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ବିଭିନ୍ନ ସମୟରେ କ୍ଲର୍କ ମାନେ ଚେଞ୍ଜ ହେଉଥିଲେ, ଅପଡେଟ୍ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ 3 ଜଣ ଯାକ ଆସିଛନ୍ତି, ବସି କାମ ଆରମ୍ଭ କରିସାରିଛନ୍ତି, ନିଶ୍ଚିତ ଭାବେ ହେବ।
ତାଙ୍କ ଦାବି କେତେ ଜଷ୍ଟିଫାଇଡ୍?
ଦାବି ଜଷ୍ଟିଫାଏଡ୍, ଆଉ ସିଡିଏମ୍ଓ ସାର୍ ବି ନିର୍ଦ୍ଦେଶ ଦେଇଛନ୍ତି, ଏଇଟାକୁ ବି ସେମାନେ ନିଶ୍ଚୟ ହେବ।
ନିଶ୍ଚିତ ଭାବେ ଇତିସ୍ମୃତି ଆମେ ବର୍ତ୍ତମାନ ଶୁଣୁଥିଲେ, ନିଜେ ଡାକ୍ତରଖାନାର ଅଧୀକ୍ଷକଙ୍କର ମଧ୍ୟ ପ୍ରତିଶ୍ରୁତି ଶୁଣୁଥିଲେ। ସିଡିଏମ୍ଓ ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯେହେତୁ ସେମାନଙ୍କର ଦାବି ପୂରଣ, 12 ଦଫା ଦାବି ପୂରଣ ନେଇ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଯେହେତୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଓହ୍ଲାଇ ଯାଉଛନ୍ତି। ସେମାନଙ୍କ କହିବା କଥା ହେଉଛି, ଯଦିଓ ସିଡିଏମ୍ଓ ଏବଂ ଡାକ୍ତରଖାନାର ଅଧୀକ୍ଷକ ନିଜେ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନ ଯାଇକି ସେମାନେ ଆନ୍ଦୋଳନ ଓହରି ଯାଆନ୍ତୁ ଏବଂ ସେମାନଙ୍କ ଦାବି 7 ଦିନ ଭିତରେ ପୂରଣ ହେବ, ତଥାପି ସେମାନଙ୍କର ଜିଦ୍ରେ ଅଟଳ ଅଛନ୍ତି, କାରଣ ପୂର୍ବରୁ ଏଭଳି ଅନେକ ଥର ପ୍ରତିଶ୍ରୁତି ଦିଆହେଇଛି, ତାହା ପାଳନ କରାଯାଇ ନାହିଁ। ତ ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଜିଦ୍ରେ ଅଟଳ ଅଛନ୍ତି ଯେ ଯେତେ ପର୍ଯ୍ୟନ୍ତ ସିଡିଏମ୍ଓ ବା ଜିଲ୍ଲା ପ୍ରଶାସନିକ କୌଣସି ବରିଷ୍ଠ ଅଧିକାରୀ ଆସି ସେମାନଙ୍କ ଠାରେ ଏଇଠାରେ ଆସି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ଦାବି ପୂରଣ ନେଇ, ତା ସେ ପର୍ଯ୍ୟନ୍ତ ସେମାନଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ। ସେପଟେ କିନ୍ତୁ ଡାକ୍ତରଖାନା ଅଧୀକ୍ଷକ ସେମାନଙ୍କୁ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛନ୍ତି, ଯେହେତୁ କାର୍ଯ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ, ସେଥିପାଇଁ ସେମାନେ ଏହି ଆନ୍ଦୋଳନରୁ ଓହରି ଯାଆନ୍ତୁ ଏବଂ ସେମାନଙ୍କ ଦାବି ଯେହେତୁ ସିଡିଏମ୍ଓ ନିଜେ କହିଛନ୍ତି ତାହା ପୂରଣ କରାଯିବ। ଇତି ସ୍ମୃତି।
ନିହାତି ଭାବେ ଲିଖିତ ଅଭିଯୋଗ ପରେ ସେମାନଙ୍କର ଦାବି ପୂରଣ ହେବ ବୋଲି ସେମାନେ ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ ଶକ୍ତିଧର ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିରେ ପୁରୁଷୋତ୍ତମପୁର ବ୍ଲକର ଅନ୍ତର୍ଗତ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କର କ୍ଷୋଭ। ଦୀର୍ଘ ବର୍ଷ ଧରି ସେମାନଙ୍କର ଅନେକ ସମସ୍ୟା ରହିଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ। ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ରହିଛି ପାଇକାରୀ ଓ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ଏହାର ପ୍ରଭାବରେ କଟକରେ ବି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ କଟକରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ?
ଦେଖନ୍ତୁ ଇତିସ୍ମୃତି, ଯଦି କଟକ କଥା କହିବା, ବ୍ୟବସାୟିକ ରାଜ୍ୟର ପେଣ୍ଠସ୍ଥଳ କଟକ ଏବଂ କଟକରେ ବନ୍ଦର ପ୍ରଭାବ ବ୍ୟାପକ ଭାବେ ପଡ଼ିଛି। ବନ୍ଦ ତ କହିପାରିବାନି, ବରଂ ଗୋଟେ ବିକ୍ଷୋଭ ସମଗ୍ର ଦେଶରେ କରାଯାଇଛି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ କରାଯାଇଛି। ମାଲଗୋଦାମରେ ଆମେ ଅଛୁ ବର୍ତ୍ତମାନ ଏବଂ ମାଲଗୋଦାମ ବ୍ୟବସାୟୀମାନେ ଏଇ ଯେଉଁ ନିର୍ମମ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି ପୁଲୱାମାରେ, 40 ଜଣ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ଘଟିଛି ଏବଂ ଶହୀଦ ହୋଇଛନ୍ତି ଯବାନ ଏବଂ ଆଜି ମଧ୍ୟ ଏ ଏନକାଉଣ୍ଟର ଜାରି ରହିଛି ଏବଂ ଆଜି ପୁଣି ଥରେ ଆଉ 4 ଜଣ ଯବାନଙ୍କର ମୃତ୍ୟୁ ଘଟିଲାଣି। ତାର ପ୍ରତିବାଦରେ ଯେଉଁ ବ୍ୟବସାୟୀ ସଂଗଠନମାନେ ଅଛନ୍ତି ସମଗ୍ର ଦେଶର, ସେମାନେ ଡାକରା ଦେଇଛନ୍ତି ପ୍ରତିବାଦ କରିବାର ଏବଂ ସେ ପ୍ରତିବାଦ ସ୍ୱରୂପ ତାର ସିଧାସଳଖ ପ୍ରଭାବ କଟକରେ ମଧ୍ୟ ପଡ଼ିଛି। ମାଲଗୋଦାମରେ ମଧ୍ୟ ବ୍ୟବସାୟୀମାନେ ଆଜି ସମ୍ପୂର୍ଣ୍ଣ ବ୍ୟବସାୟକୁ ଠପ୍ କରିଛନ୍ତି ଏବଂ ଗୋଟେ ରାଲି ବର୍ତ୍ତମାନ କଟକ ସହର ବାହାରେ କଟକ ସହରରେ ପରିକ୍ରମା କରିବ। ଏବଂ ଯଦି ଆମେ କହିବା ବ୍ୟବସାୟିକ ପ୍ରତିଷ୍ଠାନ ଯାହା ମାଲଗୋଦାମରେ ସବୁକିଛି ବନ୍ଦ। କଟକରେ ଯେକୌଣସି ବି ଦୋକାନ ଆପଣ ଦେଖିବେ, କେବଳ ମେଡିସିନ ଷ୍ଟୋର ବା ଔଷଧ ଦୋକାନକୁ ଛାଡ଼ିଦେଲେ ଅଧିକାଂଶ ସମସ୍ତ ଦୋକାନ ବନ୍ଦ ରହିଛି ଏବଂ ସାଧାରଣ ଲୋକମାନେ, ସାଧାରଣ ବ୍ୟବସାୟୀମାନେ ସମର୍ଥନ ଜଣାଇଛନ୍ତି ଏଇ ଯେଉଁ ବନ୍ଦ ବା ଧର୍ମଘଟ ବା ବିକ୍ଷୋଭ ପ୍ରଦର୍ଶନକୁ। ବର୍ତ୍ତମାନ ବିଭିନ୍ନ ବ୍ୟବସାୟୀ ଯେଉଁ ଅଛନ୍ତି ମାଲଗୋଦାମର, ସେମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ପ୍ରତିବାଦ କରୁଛନ୍ତି ଏବଂ ଏକ ପ୍ରକାର ଦାବି କରୁଛନ୍ତି ଯେ ନିହାତି ଭାବେ ଦୃଢ଼ ଏବଂ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତାକୁ ସମଗ୍ର ଦେଶ ଅନୁଭବ କରୁଛି, ସେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଯିବାର ସମୟ ଆସିଛି, କାରଣ ବରଦାସ୍ତ କରାଯିବାର ସମସ୍ତ ସୀମା ଲଙ୍ଘନ କରିସାରିଛି ପାକିସ୍ତାନ। ତେବେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବା ପାଇଁ କି ସମଗ୍ର ଦେଶରେ ଯେଉଁ ଆହ୍ୱାନ ସୃଷ୍ଟି ହୋଇଛି ବା ସମଗ୍ର ଦେଶରେ ଯେଉଁ ଲହରୀ ସୃଷ୍ଟି ହୋଇଛି, ସେ ଲହରୀରେ ଆମେ କହିପାରିବା ଆଉ ଟିକେ ଉନ୍ମାଦନା ବଢ଼ାଇ ଦେଇଛି ବ୍ୟବସାୟୀମାନଙ୍କର ଏଇ ଯେଉଁ ରହିଛି ପ୍ରତିବାଦ ବା ଧର୍ମଘଟ। ତିରଙ୍ଗା ପତାକା ହାତରେ ଧରି ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଆମ ସହିତ ପ୍ରଶାନ୍ତ ପାତ୍ର ଅଛନ୍ତି, ପଚାରି ଯିବା, ବ୍ୟବସାୟୀ ସଂଘର ଅନ୍ୟତମ କର୍ମକର୍ତ୍ତା। ପ୍ରଶାନ୍ତ ବାବୁ, ଆଜିର ରାଲି ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ଆଜିର ରାଲି ଆମେ ଶହୀଦ କି ସମ୍ମାନ ଜଣାଇ ଶହୀଦଙ୍କ ପାଇଁ ଆମେ ସମସ୍ତେ ସପୋର୍ଟ କରି ରାଲି କରୁଛୁ। ତେଣୁକରି ଦେଶବାସୀ ଏକ ଅଛନ୍ତି ଏବଂ ଦେଶର ସମସ୍ତେ ଏକ ଅଛନ୍ତି, ଏଇ ମେସେଜ ଦେବାକୁ ଚାହୁଁଛୁ।
ରାଲି କୋଉ କୋଉ ଜାଗା ପରିକ୍ରମା କରିବ ଏବଂ କେମିତି ଏଇଠି ମାଲଗୋଦାମରୁ ବାହାରିବ?
ରାଲି ବର୍ତ୍ତମାନ ଆଉ 5-10 ମିନିଟରେ ବାହାରିବ ଏବଂ ପୁରା କଟକ ସାରା ଆମେ ପୁରା କଟକ ଟାଉନ କଭର କରିବୁ। କଟକ ଟାଉନ କଭର କରିବା ପରେ ଆସିବା ପରେ ଆମେ 2ଟା ବେଳକୁ ସମସ୍ତେ ମାଲଗୋଦାମ ବ୍ୟବସାୟୀ ଏକାଠି ହେଇକି ସେ ଶହୀଦଙ୍କ ଘରକୁ ଯିବୁ ଏବଂ ଉଭୟଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରାଯିବ।
ଯାହା ଜଣାପଡ଼ିଛି ଯାକୁ ଆପଣ 1 ଲକ୍ଷ ଲେଖେ 2 ଲକ୍ଷ ଟଙ୍କା ଆପଣ ପ୍ରଦାନ କରି ଆର୍ଥିକ ସହାୟତା।
ହଁ, ମାଲଗୋଦାମ ତରଫରୁ ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯିବ।
କେମିତି ଦେଖୁଛନ୍ତି ବର୍ବର କାଣ୍ଡ ଘଟିଲା, କ'ଣ ଦାବି କରୁଛନ୍ତି ଭାରତୀୟ ନାଗରିକ ହିସାବରେ, ଜଣେ ବ୍ୟବସାୟୀ ହିସାବରେ ବା ଯିଏ ବନ୍ଦରେ ସାମିଲ ହେଇଛନ୍ତି, ଆପଣ କ'ଣ ଦାବି କରୁଛନ୍ତି?
ଆମେ ବର୍ତ୍ତମାନ ଦାବି କରୁଛୁ ପାକିସ୍ତାନ ଉପରେ ଏମିତି ଆଟାକ୍ କରାଯାଉ, ପାକିସ୍ତାନ ତାଙ୍କ ଆମର ଏଠି ଲୋକସଭା ବନ୍ଦ ହେଇ ତାଙ୍କର ଶୋକସଭା ହଉ। ଆମେ ଏଇଆ ସବୁ ଭାରତବାସୀ ଚାହୁଁଛୁ।
ନିହାତି ଭାବେ ଶୋକସଭା ପାକିସ୍ତାନରେ କେମିତି ହଉ ସେଇ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ରାଲି ଆରମ୍ଭ କରିଛି। ଏବଂ ଯଦି କହିବା ମାଲଗୋଦାମ ଆଜି ବନ୍ଦ ରହିଛି ଏବଂ ବନ୍ଦରେ ତିରଙ୍ଗା ପ୍ରତିଟି ସ୍ଥାନରେ ଫରଫର ହେଇକି ଉଡୁଛି ଏବଂ ମାଲଗୋଦାମର ବ୍ୟବସାୟୀମାନେ ନିଜ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରି ତିରଙ୍ଗାକୁ ଆୟୁଧ କରି ତିରଙ୍ଗାକୁ ସାକ୍ଷୀ କରି ଶେଷରେ ଏଇ ରାଲି ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ନିହାତି ଭାବେ କଟକ ସହରବାସୀଙ୍କ ଉପରେ ୟାର ବ୍ୟାପକ ପ୍ରଭାବ ପଡ଼ିଛି। କେବଳ କଟକ ସହର ନୁହଁ, ରାଜ୍ୟ ନୁହେଁ, ବରଂ କହିବା ପୁରା ଦେଶରେ ଯୋଉ ଲହରୀ ସୃଷ୍ଟି ହୋଇଛି ସେ ଲହରୀ ଆପଣ ଅନୁମାନ କରିପାରୁଥିବେ କେମିତି ତାର ଇମ୍ପାକ୍ଟ ରହିଛି। କାରଣ ସମସ୍ତ ଲୋକ ରହିଛନ୍ତି ସମଗ୍ର ଦେଶରେ ଶୋକ ସନ୍ତପ୍ତ ଅବସ୍ଥାରେ ଅଛନ୍ତି। କେବଳ ଶହୀଦଙ୍କ ପରିବାର ନୁହନ୍ତି, ବରଂ ପୁରା ଦେଶ ଶୋକରେ ବୁଡ଼ି ରହିଛି ଏବଂ ଦେଶକୁ ଏଇଠୁ ଅନ୍ୟ ଗୋଟେ ଦିଗକୁ ନେବା ପାଇଁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଦାବି ସୃଷ୍ଟି ଏବଂ ସେ ଦାବି ଆଜି ବ୍ୟବସାୟୀ ସଂଘ ସେଇ ବନ୍ଦ ଡାକରା ଦେଇ ସେ ଦାବିକୁ ଆହୁରି ମଜବୁତ କରିଛି ବୋଲି ଆମେ କହିପାରିବା। ଇତି ସ୍ମୃତି।
ନିହାତି ଭାବେ ତେବେ ବର୍ତ୍ତମାନ ଏହି ରାଲିରେ କେତେ ଲୋକଙ୍କର ସମାଗମ ଦେଖୁଛନ୍ତି, କେତେ ସାଧାରଣ ଲୋକ କେତେ ମାତ୍ରାରେ ଏହାକୁ ସମର୍ଥନ ଜଣାଉଛନ୍ତି?
ଦେଖନ୍ତୁ, ଯଦି ଭିଡ଼ କଥା କହିବା, ମାଲଗୋଦାମର ଯୋଉ ପାଖାପାଖି 2000 ବ୍ୟବସାୟୀ ଅଛନ୍ତି, ପୁରା ମାଲଗୋଦାମ ବ୍ୟବସାୟୀ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ କଟକ ସହରରେ ପାଖାପାଖି 30,000 ଛୋଟ ବଡ଼ ଦୋକାନ ରହିଛି ଏବଂ ପ୍ରତିଟି ଦୋକାନର ବ୍ୟବସାୟୀମାନେ ଏହି ରାଲିରେ ବା ମହା ରାଲିରେ ସେମାନେ ସାମିଲ ହେବେ ଏବଂ ସହର ପରିକ୍ରମା କରିବେ, ସହରର ବିଭିନ୍ନ ସ୍ଥାନକୁ ଯିବେ। ଏବଂ ଲୋକମାନଙ୍କ ସମର୍ଥନ କଥା ଯଦି କହିବା, ନିହାତି ଭାବେ ସାଧାରଣ ଲୋକ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ମଜୁରିଆ ହୁଅନ୍ତୁ ବା ସେ ସରକାରୀ ଚାକିରିଆ ହୁଅନ୍ତୁ, ସମସ୍ତେ ଭାରତର ନାଗରିକ ନିର୍ବିଶେଷରେ ସମସ୍ତେ, ତେଣୁ ସମସ୍ତଙ୍କର ବ୍ୟାପକ ସମର୍ଥନ ରହୁଛି ଏବଂ ନିଜେ କୌଣସି ପ୍ରତିବାଦ ନ କରି ଲୋକମାନେ ଏଇ ବନ୍ଦକୁ ବା ଏକ ପ୍ରକାର ପ୍ରତି ଧର୍ମଘଟକୁ ସମର୍ଥନ କରିଛନ୍ତି। ମାଲଗୋଦାମ ଯଦି କହିବା, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଏଇଟା କେବେ ବି ଦେଖିବାକୁ ମିଳେ ନାହିଁ। ବର୍ଷକ 12 ମାସ ଏବଂ ସପ୍ତାହକ 7 ଦିନ, ଦିନକ 24 ଘଣ୍ଟା ସବୁ ସମୟରେ ମାଲଗୋଦାମରେ ଭିଡ଼ ଥାଏ ଏବଂ ଟ୍ରକ୍ ର ଭିଡ଼ ଥାଏ। ଏହା ସହିତ ଦୋକାନ ବଜାର ମଧ୍ୟ ସବୁବେଳେ ଖୋଲା ଥାଏ, ରାତି ଦିନ ଏଠି କିଛି ମାନେ ରଖିନଥାଏ। କିନ୍ତୁ ଆଜି ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। କେବଳ ମାଲଗୋଦାମ ନୁହେଁ ସ୍ମୃତି, ଯଦି ଆମେ କହିବା ଛତ୍ର ବଜାର, ତାହା ମଧ୍ୟ ବନ୍ଦ ରହିଛି, ଯାହାକି ରାଜ୍ୟର ଅନ୍ୟତମ ପରିବା।
ନିହାତି ଭାବେ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିବା କଟକରେ ମଧ୍ୟ ଏହାର ପ୍ରତିବାଦ ଦେଖାଦେଇଛି ଏବଂ ଯେଉଁଭଳି ଭାବେ ଦେଶବ୍ୟାପୀ ଏହାକୁ ନିନ୍ଦା କରାଯାଇଛି, ପାକିସ୍ତାନ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେହାକୁ ସମର୍ଥନ ଜଣାଇଛନ୍ତି ସାଧାରଣ ଲୋକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ। ଧନ୍ୟବାଦ ନବେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ କି ଓଡ଼ିଶାର ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ କରାଯାଉଛି ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କର ସମର୍ଥନ। ତେବେ ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଆୟୋଜିତ ହେଉଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ବିଜେପି ପତାକା ଲଗାଇ ନିଜକୁ ସାମିଲ କରିବେ ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ଏହି ପ୍ରୟାସ କରାଯାଇଛି। ପୂର୍ବରୁ ଏହି ଅଭିଯାନରେ ସାମିଲ ହୋଇସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ନେତୃବୃନ୍ଦ। ଭୁବନେଶ୍ୱରରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କ'ଣ ରହିଛି ପୁରା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ ପୁରା ଅପଡେଟ୍, ପୁରା ତଥ୍ୟ କ'ଣ ରହିଛି?
ଦେଖନ୍ତୁ ଇତିସ୍ମୃତି, ଆମ ଘର ବିଜେପି ପରିବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବିଜେପିର ଲୋକମାନଙ୍କୁ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ସେ ପ୍ରୟାସରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ସାମିଲ ହୋଇଛନ୍ତି। ତାଙ୍କ ଚନ୍ଦ୍ରଶେଖରପୁର ବାସଭବନରେ ନିଜେ ପତାକା ଲଗାଇ, ଦଳୀୟ ପତାକା ଲଗାଇ ନିଜକୁ ସାମିଲ କରିଛନ୍ତି ଏହି ଦଳରେ ଏବଂ ଆହ୍ୱାନ କରିଛନ୍ତି ଦଳୀୟ କର୍ମକର୍ତ୍ତାଙ୍କୁ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ଏବଂ ଯେଉଁମାନେ ଲାଭାର୍ଥୀ ମଧ୍ୟ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଯେଉଁମାନେ ଲାଭାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ସାମିଲ କରିବାକୁ ମଧ୍ୟ ଦଳୀୟ କର୍ମକର୍ତ୍ତାକୁ ଆହ୍ୱାନ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ନେତା ଦିଲ୍ଲୀପ ମହାନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କାରଣ ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇସାରିଥିଲେ ଏବଂ 12 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତେ ସାମିଲ ହେଲେଣି ଆଉ ଆପଣଙ୍କୁ ଯେଉଁ ଆହ୍ୱାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, କ'ଣ କହିବେ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ସାରା ଭାରତବର୍ଷରେ ସମସ୍ତ ଭାଜପାର କାର୍ଯ୍ୟକର୍ତ୍ତା ନିଜ ଘରେ ଏଭଳି ପତାକା ଲଗେଇକିରି ଏ ପ୍ରକାର ପ୍ରାମାଣିକତାର ସହିତ ଜଣାଇବାକୁ ଚାହୁଁଛି ସମାଜକୁ ଯେ ମୋ ପରିବାର, ଗର୍ବର ସହିତ କହୁଛି ଯେ ମୋ ପରିବାର ଭାଜପା ପରିବାର। ସେଇ କ୍ରମରେ ଆଜି ମଧ୍ୟ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏଠି ବି କରିଛନ୍ତି ତାଙ୍କ ଘରେ ମୋ ପରିବାର ଭାଜପା ପରିବାର। ଏ କଥା ଗର୍ବର ସହିତ କହିବାକୁ ପଡୁଛି ଏଥିପାଇଁ 2014 ପରେ ଦାୟିତ୍ୱ ନେବା ପରେ କେନ୍ଦ୍ର ସରକାର ଯେଉଁ ସଫଳତାର ସହିତ ଦେଶ ପାଇଁ କାମ କରିଛି, ଦେଶବାସୀଙ୍କ ପାଇଁ କାମ କରିଛି, ଏ କଥା ଭାରତୀୟ ଜନତା ପାର୍ଟି କରିପାରିଛି। ଆଉ ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ସଦସ୍ୟ, ଏଥିପାଇଁ ମୁଁ ଗର୍ବିତ। ଏବଂ ଭାରତୀୟ ଜନତା ପାର୍ଟିର ପତାକା ଲଗେଇକିରି ମୋ ପରିବାରକୁ ମୁଁ ଘୋଷଣା କରୁଛି, ମୋ ପରିବାର ହେଉଛି ଭାରତୀୟ ଜନତା ପାର୍ଟିର ପରିବାର। ଇଏ ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ।
କେବଳ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପ୍ରୟାସ ନା ଇଏ ଆଉ କିଛି କାର୍ଯ୍ୟକ୍ରମ?
ବିଲକୁଲ ସାଧାରଣରୁ ସାଧାରଣ ଲୋକ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ, ସେମାନେ ମଧ୍ୟ ଅନୁଭବ କରନ୍ତୁ ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଏଥିରେ ସମସ୍ତେ ଭାଜପା ପରିବାର ସହିତ ଯୋଡ଼ି ହୁଅନ୍ତୁ ଆଉ ସମସ୍ତେ ଗର୍ବରେ କୁହନ୍ତୁ ଯେ ମୋ ପରିବାର ଭାଜପା ପରିବାର। ପତାକା ଲଗାନ୍ତୁ ଭାରତୀୟ ଜନତା ପାର୍ଟିର ଏ କଥା, ପତାକା ଲଗେଇକି ଏ କଥା କୁହନ୍ତୁ।
ବିଜେପିର ଯୋଉ ନାରା ରହିଛି 120 ମିଶନ କଥା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଯୋଉ ଆହ୍ୱାନ ଦେଇଥିଲେ, ଭାବୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ସେଥିରେ କିଛି ଫରକ ଆଣିବ?
ଦେଖନ୍ତୁ, ଇଏ ଏକ ଆନ୍ଦୋଳନ। ନିଜକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହିବା ଏବଂ ନିଜ ଘରେ ପତାକା ଲଗେଇକିରି ଭାରତୀୟ ଜନତା ପାର୍ଟିର ପରିବାର, ମୋ ପରିବାର ଭାରତୀୟ ଜନତା ପାର୍ଟିର ପରିବାର କହିବା, ଇଏ ଏକ ଆନ୍ଦୋଳନ। ମାନେ ସାମଗ୍ରିକ ଭାବରେ ସମାଜକୁ ଭାରତୀୟ ଜନତା ପାର୍ଟି ସହିତ ସାମିଲ କରିବା ଏ ଯୋଜନାର ଲକ୍ଷ୍ୟ।
ସାଧାରଣ ଲୋକଙ୍କ ସମର୍ଥନ।
ବିଗତ 5 ବର୍ଷରେ ଉପଲବ୍ଧ ହୋଇଛନ୍ତି, ସେକ୍ଟର ୱାଇଜ୍ ତାର ହିସାବ ଦେଲେ ଯଦି ତାକୁ ମୁଁ ଯୋଡ଼ିବି, ତାହେଲେ ଇଏ ପାଖାପାଖି 15 କୋଟି ପର୍ଯ୍ୟନ୍ତ ରୋଜଗାର ସ୍ୱରୋଜଗାର ବଢ଼ୁଛି। ଯଦି ରାହୁଲ ଗାନ୍ଧୀ କିମ୍ବା ୟାକୁ ସମାଲୋଚନା କରୁଥିବା ବନ୍ଧୁମାନେ ଦେଖିପାରିବେନି, ସ୍ପଷ୍ଟ ଦିବାଲୋକରେ ୟାକୁ ଦେଖିପାରିବେନି, ତାହେଲେ ତାଙ୍କୁ ରାଜନୈତିକ ଚଞ୍ଚକତା କରୁଛନ୍ତି ବୋଲି କୁହାଯିବ। ରାହୁଲ ଗାନ୍ଧୀ ପ୍ରଥମେ ଉତ୍ତର ଦିଅନ୍ତୁ ତାଙ୍କ ପରିବାର।
ନିହାତି ଭାବେ ଦଳକୁ କିଭଳି ସୁଦୃଢ଼ କରାଯିବ ସେ ନେଇକି ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ଏହି ପ୍ରୟାସ ଜାରି ରଖାଯାଇଛି। ସମୟ ହୋଇଛି, ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।